ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚନ୍ଦ୍ରଗ୍ରହଣ 5 ମେ ଶୁକ୍ରବାର ଦିନ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ତୁଳା ରାଶି ସ୍ଵାତୀ ନକ୍ଷତ୍ରରେ ଲାଗିବାକୁ ଯାଉଛି ଏବଂ କେଉଁ ରାଶି, ଯେଉଁଟାକି ଚାରୋଟି ରାଶି ପାଇଁ ବହୁତ ଶୁଭ ରହିଛି ଏବଂ ତୁଳା ରାଶି କ'ଣ ପ୍ରତିକାର କରିବା ଉଚିତ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଏହି ଚନ୍ଦ୍ରଗ୍ରହଣଟା ଭାରତରେ ଦୃଶ୍ୟମାନ ହେବ କି ନାହିଁ, ଯଦି ବି ହେବ ତାହେଲେ କ'ଣ ପ୍ରତିକାର ରହିଛି, ଯଦି ହେବନି ତ କ'ଣ ରହିଛି, ସବୁକିଛି କହୁଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆସନ୍ତା 5 ମେ ଶୁକ୍ରବାର ଦିନ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହା ହେଉଛି ଏହି 2023ର ପ୍ରଥମ ଚନ୍ଦ୍ରଗ୍ରହଣ। ଏହା ବୈଶାଖ ମାସ ପୂର୍ଣ୍ଣମୀ ତିଥିରେ ଲାଗିବାକୁ ଯାଉଛି ଏବଂ ଏହି ପୂର୍ଣ୍ଣମୀ ତିଥି ଦିନ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏମିତି ମାନ୍ୟତା ଅଛି ଯେ ବୁଦ୍ଧଦେବ ଏହି ପୂର୍ଣ୍ଣମୀ ତିଥି ଦିନ ଭଗବାନ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ଏହାକୁ ଏଇ ଯେଉଁ ଲାଗିବାକୁ ଯାଉଛି, ଏହି ଯେଉଁ ଚନ୍ଦ୍ରଗ୍ରହଣକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଇଛି ଏବଂ ଏହା କେଉଁ ସ୍ଥାନରେ ଦୃଶ୍ୟମାନ ହେବ ନା ୟୁରୋପ, ଆଫ୍ରିକା, ଆଟଲାଣ୍ଟିକ୍ ମହାସାଗର ଏସବୁ ଜାଗାରେ ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ତେଣୁ ଏହି ଉପଛାୟା ଚନ୍ଦ୍ରଗ୍ରହଣକୁ ଏତେ କିଛି ମାନ୍ୟତା ଦିଆଯିବ ନାହିଁ, କାରଣ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଏହାର ପ୍ରଭାବ କିଛି ରାଶି ଉପରେ ପଡ଼ିବ, ଯେମିତିକି ତୁଳା ରାଶି ସ୍ଵାତୀ ନକ୍ଷତ୍ରରେ ଲାଗିବାକୁ ଯାଉଛି ଏହି ଚନ୍ଦ୍ରଗ୍ରହଣ। ତ ତୁଳା ରାଶି ସ୍ଵାତୀ ନକ୍ଷତ୍ର ପାଇଁ ଏତେ କିଛି ଭଲ ନାହିଁ ଏବଂ କେଉଁ ଚାରୋଟି ରାଶି ପାଇଁ ଭଲ ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଉଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଗ୍ରହଣ ଲାଗିବାର ସମୟ। 5 ମେ ରାତ୍ରି 8ଟା ବାଜିକି 37 ମିନିଟରେ ଗ୍ରହଣ ଲାଗିବ ଏବଂ ରାତ୍ର 1 ଯାଏଁ ଲାଗି ରହିବ ଗ୍ରହଣଟା। କିନ୍ତୁ ମହାକାଶରେ ଦୃଶ୍ୟମାନ ହେବ 10ଟା ବାଜିକି 55 ମିନିଟରୁ ମହାକାଶରେ ଦୃଶ୍ୟମାନ ହେବ ଗ୍ରହଣଟା। ଆସନ୍ତୁ ଜାଣିବା ପାକ ନିଷେଧ ସମୟ। ଦେଖନ୍ତୁ, ପାକ ନିଷେଧ ସମୟଟା ଆରମ୍ଭ ହେବ 5 ମେ 2023 ଶୁକ୍ରବାର 11ଟା ବାଜିକି 45 ମିନିଟରେ ଆରମ୍ଭ ହେବ ଏବଂ 5 ମେ 2023 ଶୁକ୍ରବାର ରାତ୍ରି 1 ଯାଏଁ ରହିବ ପାକ ନିଷେଧ ସମୟ। ଏବଂ ଯେବେ ସୂତକ କାଳ ସରିଯିବ, ତ ସେହି ସମୟ ପରେ ଅର୍ଥାତ୍ ଶନିବାର ଦିନ ଆପଣ ସକାଳୁ ସ୍ନାନାଦି କରି କିଛି ଦାନ ମଧ୍ୟ କରନ୍ତୁ। କେମିତିକା ଦାନ କରିବେ? ଚାଉଳ ଦାନ କରନ୍ତୁ, କ୍ଷୀର ଦାନ କରନ୍ତୁ, ଯାହା ବି ଦାନ କରିବେ ଆପଣ ଧଳା ଜିନିଷ ଦାନ କରିବେ। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ଗ୍ରହ ମାନେ ଗ୍ରହଣର କିଛି ନେଗେଟିଭ୍ ପ୍ରଭାବ ପଡ଼ିନଥାଏ। ତେଣୁ ଆପଣ ଧଳା ଜିନିଷ ଗୁଡ଼ାକ ଦାନ କରନ୍ତୁ। ଆପଣ ଚାହିଁବେ ଟଙ୍କା ପଇସା ମଧ୍ୟ ଦାନ କରିପାରିବେ, ନଚେତ ଆପଣ କିଛି ରାନ୍ଧିକି ମଧ୍ୟ ଦାନ କରିପାରିବେ। ଅସହାୟ ଲୋକଙ୍କୁ ଦାନ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଗ୍ରହଣର ଏତେ କିଛି ନେଗେଟିଭ୍ ପ୍ରଭାବଟା ପଡ଼ିନଥାଏ। ତ ଆସନ୍ତୁ ଜାଣିବା ସ୍ଵାତୀ ନକ୍ଷତ୍ର ବିଷୟରେ। ଦେଖନ୍ତୁ, ତୁଳା ରାଶି ବୋଲେ କ'ଣ କରିବେ? ଆପଣଙ୍କ ରାଶିରେ ଗ୍ରହଣଟା ଲାଗୁଛି, କିନ୍ତୁ ଭାରତରେ ଦୃଶ୍ୟମାନ ନହେଲେ ମଧ୍ୟ ଏହି ଗ୍ରହଣ ଲାଗିବାର ତାର ନେଗେଟିଭ୍ ପ୍ରଭାବଟା ପଡ଼ି ହିଁ ଥାଏ କେତୋଟି ରାଶି ଉପରେ। ଦେଖନ୍ତୁ, ଶୁକ୍ରବାର ଦିନ ଏହି ଗ୍ରହଣ ଲାଗୁଛି, ତ ଆପଣ ଶନିବାର ଦିନ ଯାଇ ଓସ୍ତ ଗଛର ପରିକ୍ରମା କରନ୍ତୁ 7 ଥର। ଓସ୍ତ ଗଛରେ ଜଳ କ୍ଷୀର ଢାଳି ପୂଜାର୍ଚ୍ଚନା କରନ୍ତୁ। ନିହାତି କ୍ଷୀର ଢାଳି ପୂଜାର୍ଚ୍ଚନା କରନ୍ତୁ, ଜଳ ତ ଢାଳିବେ, କ୍ଷୀର ମଧ୍ୟ ଢାଳିବେ ଏବଂ ତା ସହ ଓସ୍ତ ଗଛ ତଳେ ରାଶି ତେଲର ଦୀପ ଜାଳନ୍ତୁ। ରାଶି ତେଲର ଦୀପ ଜାଳି ଆପଣ ପୂଜା କରିବା ଦ୍ୱାରା ଆପଣଙ୍କ ରାଶିରେ ଯଦି କିଛି ନେଗେଟିଭ୍ ପ୍ରଭାବ ପଡ଼ିଥିବ ତାହା କଟିବାକୁ ଲାଗିବ। କିଛି ଯଦି ଅଶୁଭ ଗ୍ରହମାନଙ୍କର ପ୍ରଭାବ ପଡ଼ିଥିବ ତାହା ମଧ୍ୟ ଖଣ୍ଡନ ହେବାକୁ ଲାଗିବ। ତେଣୁ ଯେଉଁମାନେ ବି ତୁଳା ରାଶି ସ୍ଵାତୀ ନକ୍ଷତ୍ର ବାଲେ ଅଛନ୍ତି, ଏହି ଉପାୟଟିକୁ ନିହାତି କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ କିଛି ବି ଯାହା ବି ମାନେ ସମସ୍ୟା ଥିବ ତାହା କଟିବ। ଯଦି ଗ୍ରହଣ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଅଶୁଭ ପ୍ରଭାବ ପଡ଼ିଥାଏ ତାହା ମଧ୍ୟ କଟିବାକୁ ଲାଗିବ। ଏବଂ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଶୁଭ ରହିଛି। ଦେଖନ୍ତୁ, ମେଷ ରାଶି, ମିଥୁନ ରାଶି, ଧନୁ ରାଶି, କୁମ୍ଭ ରାଶି, ଏହି ଚାରୋଟି ରାଶି ପାଇଁ ଶୁଭ ରହିଛି। ଶୁଭ ରହିଛି ମାନେ କ'ଣ ଲାଭ ରହିଛି? ଦେଖନ୍ତୁ, ଆପଣଙ୍କ ଜୀବନରେ ଏମିତି ହଠାତ୍ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ।
ହଠାତ୍ ଆପଣଙ୍କୁ ଆକସ୍ମିକ ଧନର ତ ଲାଭ ହେବ, ନଚେତ୍ ହଠାତ୍ କେହି ଆପଣଙ୍କୁ ଆସିକି ଭଲ ମାର୍ଗଦର୍ଶନ ମଧ୍ୟ କରେଇ ପାରନ୍ତି। ଏହି ଯେଉଁ ଗ୍ରହଣ ଲାଗିବାର 15 ଦିନ ଭିତରେ ଲାଇଫରେ କିଛି ନା କିଛି ଆପଣ ଚେଞ୍ଜେସ୍ ନିହାତି ଦେଖିବାକୁ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା, ଯେଉଁମାନେ ପୂର୍ଣ୍ଣମୀ ତିଥି ବ୍ରତ ରଖୁଛନ୍ତି ସେମାନେ କ'ଣ ଏହି ପୂର୍ଣ୍ଣମୀ ତିଥିରେ ବ୍ରତ ରଖିପାରିବେ କି? ଦେଖନ୍ତୁ, ଯେଉଁମାନେ ପୂର୍ଣ୍ଣମୀ କିମ୍ବା ଦ୍ୱିତୀୟ ଚନ୍ଦ୍ର ପୂଜା କରୁଛନ୍ତି, ତ ଏହା ଗ୍ରହଣ ଲାଗୁଛି, ଏହି ଯେଉଁ ବୁଦ୍ଧ ପୂର୍ଣ୍ଣମୀ ଏହା ଗ୍ରହଣ ଲାଗୁଛି, ତେଣୁ ସେଥିପାଇଁ ଆପଣ ଏହି ବର୍ଷ ବୁଦ୍ଧ ପୂର୍ଣ୍ଣିମା ଦିନ ଆପଣ ପୂର୍ଣ୍ଣମୀ ତିଥି ପାଳିବା ଶୁଭ ନୁହେଁ। କିନ୍ତୁ ଆପଣ ଚାହିଁଲେ ଉପବାସ ରଖିପାରନ୍ତି। ଉପବାସ ରଖିବେ ଏବଂ ତା ଆର ଦିନ ଯେତେବେଳେ ଗ୍ରହଣ ସରିଯିବ, ତା ଆର ଦିନ ଆପଣ କିଛି ଦାନ ଦକ୍ଷିଣା କିମ୍ବା ଭୋଜନ ଆପଣ ଦେଇପାରନ୍ତି ଅସହାୟ ଲୋକଙ୍କୁ। ଏହା ନିହାତି ସମସ୍ତଙ୍କୁ କରିବା ଉଚିତ, ଶୁଭ ହୋଇଥାଏ। ଏବଂ ଗ୍ରହଣ ଲାଗି ସାରିଲା ପରେ ଗୋମୂତ୍ର କିମ୍ବା ଗଙ୍ଗା ଜଳ ଘରେ ନିହାତି ଛିଞ୍ଚନ କରନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଘରକୁ ଯଦି କିଛି ନେଗେଟିଭ୍ ଏନର୍ଜି ଥିବ ତାହା ମଧ୍ୟ ଦୂର ହେବ। କାରଣ ବେଳେବେଳେ କ'ଣ ହୁଏ ନା, ଗ୍ରହଣ ଲାଗିବା ସମୟରେ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଲାଗିବା ସମୟରେ କିଛି ଏମିତି ହେଇଯାଇଥାଏ ଘର ଭିତରେ ଯେଉଁଟାକି ଅଶାନ୍ତି ଲାଗି ରହିଥାଏ, କଳି ଝଗଡ଼ା ଲାଗି ରହିଥାଏ। ଗ୍ରହଣ ତ ସରିଯାଇଥାଏ, ତଥାପି ତା'ର ନେଗେଟିଭ୍ ପ୍ରଭାବ ଯେଉଁ ପଡ଼ିଯାଇଥାଏ ହଠାତ୍ ଯାଇନଥାଏ। ଯଦି ଆପଣ ସମ୍ଭବ ତ ଘରର କୋଣ କୋଣରେ ଗୋମୂତ୍ରର ଛିଞ୍ଚନ କରନ୍ତୁ, ନଚେତ୍ ଗଙ୍ଗାଜଳର ଛିଞ୍ଚନ କରନ୍ତୁ। ଏହା କରିବା ବହୁତ ଶୁଭ ହୋଇଥାଏ। ଏହି ଦିନ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏହା ଭାରତରେ ଦୃଶ୍ୟମାନ ତ ନାହିଁ, କିନ୍ତୁ ଆପଣ ଏହି ଦିନ ଅର୍ଥାତ୍ ଏଇ ଯେଉଁ ଗ୍ରହଣଟା ଆପଣ ପାଳନ କରିପାରିବେ ନାହିଁ କିମ୍ବା ଆପଣଙ୍କ ପାଇଁ ହାଣ୍ଡି ଛଡ଼ା ସମୟ ମଧ୍ୟ ନାହିଁ। ଏହା ଗର୍ଭବତୀ ମହିଳା ଏବଂ ବୃଦ୍ଧା ଲୋକଙ୍କ ପାଇଁ ନାହିଁ। ତେଣୁ ଆପଣ ଏହି ଦିନ ଗର୍ଭବତୀ ମହିଳାମାନେ କ'ଣ କରିବେ ନା, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ଗୋଟେ ଏମିତିକା ମନ୍ତ୍ର ଅଟେ, ଯେତେ ଯାହା ନେଗେଟିଭ୍ ପ୍ରଭାବ ଥିବ ଜୀବନରେ, ଯାହା ବି କିଛି ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଥିବ, କିଛି ଗ୍ରହମାନଙ୍କର ଗୋଚର ଅନୁସାରେ ଯାହା ବି ନେଗେଟିଭ୍ ପ୍ରଭାବ ଥିବ ତାହା ଖଣ୍ଡନ କରିଥାଏ। ତେଣୁ ନିହାତି ଗର୍ଭବତୀ ମହିଳାମାନେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କେତେ ଥର ପାଠ କରିବେ ଆପଣଙ୍କ ମନ, ଆପଣ ଯେତେ ଥର ମଧ୍ୟ ପାଠ କରିପାରିବେ, କିନ୍ତୁ 21 ଥର ପାଠ କରିବା ବହୁତ ଶୁଭ ହୋଇଥାଏ। ତେଣୁ ନିହାତି ଗର୍ଭବତୀ ମହିଳା ମାନେ 21 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ବହୁତ ଶୁଭ ଅଟେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ମୋତେ ନିହାତି ଜଣାନ୍ତୁ। ଧନ୍ୟବାଦ।